ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖୁନାହାନ୍ତି, ସକାଳୁ ସକାଳୁ କେତେ କୁହୁଡ଼ି। ତ ଏଇ କୁହୁଡ଼ି ପ୍ରବଳ, କିନ୍ତୁ ଥଣ୍ଡା ବି ଲାଗୁଛି ପ୍ରବଳ। ତ ଏଇଠି ପଳେଇ ଆସିଥିଲି ଟିକେ ଛାତ ଉପରକୁ। ସକାଳୁ ସକାଳୁ ଏଇ ଚଢ଼େଇମାନଙ୍କର ଯେଉଁ ଆବାଜ ନା, ବହୁତ ବଢ଼ିଆ ଲାଗେ। ସମୟ ଏବେ ହେବ ମୋର 6ଟା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ମୋର ଷ୍ଟାର୍ଟ ହେଇଗଲା ଭିଡ଼ିଓ। ତ ସମୟ ହେବ 7ଟା। ଆଉ ଏବେ ଗାଧୁଆ ପାଧୁଆ, ଆଜି ଗୁରୁବାର ଯେହେତୁ ଗାଧୁଆ ପାଧୁଆ ଫଟାଫଟ ସରିଗଲାଣି। ଆଦି ଜିନୁ ଗଲା କଲେଜ, ତାର ଏକ୍ଜାମ୍ ଚାଲିଛି, ତାର ଛୁଟି ନାହିଁ। ତ ଆଦିର ଛୁଟି ଅଛି। ମୁଁ ଜଷ୍ଟ ବାହାରିଛି ଯିବା ବୋଲି, ଯିବି ବୋଲିକା। କୁହୁଡ଼ି ଦେଖିକିରି ହଜବେଣ୍ଡ କହିଲେ, ନାଇଁ, ମୁଁ ଯାଉଛି, ତମେ ଯାଅନି। ମୁଁ ତାଙ୍କୁ ସକାଳୁ ଡାକେନି। କ'ଣ ପାଇଁ? ସବୁବେଳେ ତ ମୁଁ ନିଏ, କ'ଣ ଦିନେ ଅଧେ ନେଇଗଲେ ବା କ'ଣ ହେବ? ତାପରେ ଥଣ୍ଡା ଦିନଟା ନା, ତାପରେ ମୋତେ ବି କୁହୁଡ଼ି ପ୍ରବଳ ହେଇଛି। ଦେଖିଲେ କୁହୁଡ଼ି ହେଇଛି, କହିଲେ, ନାଇଁ, ତମେ ଯିବନି, ମୁଁ ଯିବି, ଥଣ୍ଡା ମୋତେ ପ୍ରବଳ। ତ ସିଏ ଗଲେ ନେବ ଛାଡ଼ିବା ପାଇଁ। ମୁଁ ଯାଉଛି ଏବେ ଚା ଟିକେ ବସେଇବି ତାଙ୍କ ପାଇଁ। ସେ ଆସିଲା ବେଳକୁ ଚା ଟିକେ ହେଇଯାଇଥିବ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, କାମ ଆରମ୍ଭ କରିଦେବା। ସମୟ ଦେଖୁନାହାନ୍ତି, ଓଲଟା ଦେଖାଯାଉଛି କ୍ୟାମେରାରେ। ସମୟ ଏବେ 7ଟା। ଚାଲନ୍ତୁ ଯିବା।
ତ ସିଏ ତ ପଳେଇ ଯାଇଥିଲା, ଜିନୁ ତ ପଳେଇଲା, ଯାଇଥିଲେ ତାକୁ ଛାଡ଼ିବା ପାଇଁ, ଛାଡ଼ିକିରି ଆସିଲେ। ମୁଁ ଏଇଠି ଚା ଟିକେ ବସେଇ ଦେଇଛି। ସାଙ୍ଗମାନେ, ଏ ଥଣ୍ଡାରେ ଯେତେ ଇଚ୍ଛା ନହେଲେ ବି ଚା ପିଇବାକୁ ମନ, ମାନେ ଇଚ୍ଛାଟା ସେମିତି ହେଉଛି, ଚା ଟିକେ ସବୁବେଳେ ପିଅନ୍ତି କି। ଆଜି ଦୁଇ ଚାରିଥର ସକାଳୁ ଚା ହେଇଗଲାଣି। ତ କ'ଣ କରିବା, ଥଣ୍ଡା ତ ଲାଗୁଛି, କ'ଣ କରିବା? ଏଇଠି ଚା ଟିକେ ବସେଇଛି ଆଉ ହଜବେଣ୍ଡ ଆସିଥିଲେ, ଏଇଠି ଟିକେ ତାଙ୍କ ସାଙ୍ଗରେ କଥା ହେଉଛି। ଆଦି ଆସିଲା, ଆଦି ମୋତେ ପଚାରୁଛି। ମୁଁ କହିଲି, କେତେଟା ଟିଉସନ୍? ନା, 10ଟାରେ। ମୁଁ କହିଲି, 10ଟାରେ ଯଦି ତାହେଲେ ଖାଇକିରି କ'ଣ ଯିବୁ? ମୁଁ ଇଏ କରିଛି, ଖାଇବୁ, ସାଣ୍ଡୱିଚ୍ କରିଥିଲି। ସେ କହିଲା, ନାଇଁ, ସାଣ୍ଡୱିଚ୍ ଖାଇବିନି, ଛତୁଆ ଖାଇବି। ଫେର ଛତୁଆ ଗୋଳେଇକି ଦେଲା। ମୁଁ କହିଲି, ଛତୁଆ ଖାଇବୁ ନା? ନାଇଁ, ମୋତେ ସାଣ୍ଡୱିଚ୍ ଦେ। ଏମିତି ତା ସାଙ୍ଗରେ ବି ଇଏ କରିକିରି, ପାଟି କରିକିରି ତାକୁ ସେଠୁ ଦେଲି ଖାଇବା ପାଇଁ। ସେ ସେଠି ଠିଆ ହେଇଛି, ମୋତେ କହୁଛି, ମାମା, ମୁଁ ତୋ ଠାରୁ ହାଇଟ୍ ହେବି। ମୁଁ କହିଲି, ହଁ। ସେଇଟା ଆସି ଦେଖୁଛି, ଦେଖିଲୁ ମାମା, କ୍ୟାମେରାରେ ମୁଁ ତୋଠୁ ହାଇଟ୍ ଦେଖାଯାଉନି? ମୁଁ କହିଲି, ହଁ ଲୋ ବାପା, ମୋ ଠାରୁ ମୋ ପୁଅ ହାଇଟ୍ ହେଇଗଲାଣି। ତ ଏଇଠି ମୁଁ ଚା ଟିକେ ହେଇଯାଇଛି ଆମର, ଆଉ ହଜବେଣ୍ଡକୁ ଟିକେ ଦେଇଦେବି, ମୁଁ ମଧ୍ୟ ଟିକେ ପିଇଦେବି। ଟିକେ ସାଙ୍ଗ ହେଇକିରି ପିଇଲୁ। ତାପରେ ରୋଷେଇବାସ ଆଜି ହେବ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ଅରୁଆ ତ ନିଶ୍ଚିନ୍ତ ହେବ। ତ ଏଇଠି ଡିସ୍କସନ୍ ଚାଲିଲା, କ'ଣ ନାହିଁ, କ'ଣ ହେବ। ଯାହା ହେଲେ ବସିଲା ବେଳେ ଟିକେ ସବୁ ପ୍ରକାରର ଡିସ୍କସନ୍ ଆମର ଚାଲେ। ତ ମୁଁ ଆସିଲା ବେଳକୁ ମୋର ଟୁଆଁ ଟୁଇଁ ଦୁଇଟା ପଡ଼ିଯାଇଥିଲେ, କାହିଁକି ନା ମୁଁ ଚାଉଳ ଗଣ୍ଡେ ପକାଇ ଦେଇ ଯାଇଥିଲି। ତ ରୋଷେଇବାସ ସରିଲା ଯେମିତି ହଜବେଣ୍ଡ କହିଲେ, ଚାଲ ଟିକେ ଯିବା, ମୋର କିଛି ଗ୍ଲାସ୍ ଆଣିବାର ଥିଲା, ତାଙ୍କର I problem ନେଇ। ମୁଁ କହିଲି, ହଉ ଠିକ୍ ଅଛି, ଯିବା। ଏଇଠି ମା ପୁଅ ବସି ଆମକୁ ଡାକୁଛନ୍ତି, ଟିକେ ଦେଖ। ମୁଁ କହୁଛି, ନାଇଁ, ତୁମ ପସନ୍ଦରେ ତୁମେ ନିଅ। ସେଇଠୁ ଦେଖିଲୁ, ଦେଖା ଦେଖି କରି ଗ୍ଲାସ୍ ଦୁଇଟା ଆଣିଲୁ। ଏଇଠି ଖାଇବାକୁ ବସି ପଡ଼ିଛୁ। ସମୟ ହେଲାଣି 2ଟା। ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା।